Hello everyone, good morning. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ, କିନ୍ତୁ ମୁଁ ଭଲରେ ନଥିଲି, ସେଥିପାଇଁ 2 ଦିନ ହେଲା କିଛି ବ୍ଲଗ୍ ଦେଇପାରିନଥିଲି। ଅଲରେଡ଼ି ବ୍ଲଗ୍ ମୋ ପାଖରେ ଥିଲା, ଓନ୍ଲି ଏଡ଼ିଟ୍ କରିବି ସେତିକି ମୋ ଦ୍ୱାରା ସମ୍ଭବ ହେଇପାରିନଥିଲା, କାହିଁକିନା ମୁଁ ଯେମିତି କଲି ଥଣ୍ଡା ମୋତେ ଯେମିତି ଛିଙ୍କ ଫିଙ୍କ ହେଉଥିଲା, ସେଇଟା ଫାଇନାଲି ମୁଁ ଟ୍ରିଟମେଣ୍ଟ ଆରମ୍ଭ କରିଦେଇଛି। ବହୁତ ଦେହ ଖରାପ ହେଲା ପରେ ଯାଇଥିଲି। ମୁଁ ଏବେ ହୋମିଓପାଥି ଟ୍ରିଟମେଣ୍ଟ ନେଉଛି 2 ଦିନ ହେଲାଣି। ଆଉ ହୋମିଓପାଥି ଖାଇଲା ପରେ କ'ଣ ହେଲା କେଜାଣି, ମୋ ଦେହ ପୁରା ୱିକ୍ ଲାଗିଲା ଆଉ ବହୁତ ମାନେ ଉଠିବାକୁ ବି ମୋତେ ବଳ ପାଉନଥିଲା, ଏତେ ୱିକ୍ ଲାଗୁଥିଲା। ଫାଇନାଲି ଆଜି ଠିକ୍ ଲାଗିଲାରୁ ମୁଁ ଏଡ଼ିଟ୍ କରିକି ପୋଷ୍ଟ କରୁଛି। ଆଉ ଆପଣମାନେ ଯେଉଁ ଲାଷ୍ଟ ବ୍ଲଗ୍ରେ, ଯେଉଁ ମୋର ମେକଅପ୍ ବ୍ଲଗ୍ରେ ଏତେ ସାରା ଭଲ ପାଇବା, ଏତେ ଭଲ ଭଲ କମେଣ୍ଟ ଦେଇଛନ୍ତି, ମୁଁ ଆପଣମାନେ thank you ତ ବହୁତ ଛୋଟ ୱାର୍ଡ଼, କିନ୍ତୁ କେମିତି ଆପଣମାନଙ୍କୁ ମାନେ thank you କହିବି ମୁଁ ସେତିକି ଜାଣିପାରୁନି। ଆଉ ବହୁତ ବହୁତ ଧନ୍ୟବାଦ ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ ଦେଇଥିବାରୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଗକୁ ଆଗକୁ ଦେଖନ୍ତୁ ମୁଁ କ'ଣ ସବୁ କରୁଛି।
ହ୍ୟାଲୋ, ତ ସବୁ କାମ ସାରିକି ଆସିଲି ରୋଷେଇ କରିବା ପାଇଁ। ଆକ୍ଚୁଆଲି ଏଇ ଯେଉଁ ହରଡ଼ଖାଇ ମାଛ ମୁଁ ଦେଖୁଛି ଆପଣମାନଙ୍କୁ, ଏ ଦେଖନ୍ତୁ, ଏଇଟା ଆଇସ୍ ଭିତରେ ମୁଁ ରଖିଦେଇଥିଲି, କାହିଁକିନା ଆଣିଲେଣି ହଜବେଣ୍ଡ ବୋଧେ ଶୁକ୍ରବାରଠୁ ଆଣିଥିଲେ। ଆଉ ଶୁକ୍ରବାର ରାତିରେ ରୋଷେଇ କରିଥିଲି, ଆଉ ତାପରେ ସଣ୍ଡେ ଆମର ମଟନ୍ ହେଲା, ଆଉ ରୋଷେଇ ହେଇନଥିଲା। ଇଏ ସବୁ ମାଛ ଅଛି, ଆଜି ମୁଁ ରୋଷେଇ କରିଦେବି। ଦିନରେ ରାତିରେ ଖାଇଲେ ସରିଯିବ, ମାନେ ସରିଯିବ। ତ ଏଇ ମାଛ ନା ଆମର ପାଣିଆଖିଆ ମାଛ, ହରଡ଼ଖାଇ ମାଛ, ଖଣ୍ଡା ମାଛ, ଇଲିଶି ମାଛ, ଆପଣମାନେ ଦେଖୁଥିବେ ଚିଙ୍ଗୁଡ଼ି ମାଛ ମିଳେ ସବୁ। ଆଗରୁ ଫାଷ୍ଟ ଫାଷ୍ଟ କିଛି ପାଉନଥିଲୁ, କେବଳ ଭାକୁଡ଼ ରୋହି ଛଡ଼ା, କିନ୍ତୁ ଏବେ ସବୁ ମାଛ ମିଳୁଛନ୍ତି। ମୋତେ କେତେ ଜଣ ବି କଣ୍ଟିନ୍ୟୁ ମୋତେ ମେସେଜ୍ କରୁଛନ୍ତି, ଦିଦି ଏଇ ମାଛ ନାଁ କ'ଣ, କେଉଁଠି ମିଳୁଛି? ଏଇ ହରଡ଼ଖାଇ ମାଛ ନାଁ ହେଲେ ସୁରମଇ କି ସୁରମାଇ କ'ଣ ହେବ, ସୁରମାଇ ବୋଧେ। ଆଜି ହଜବେଣ୍ଡଙ୍କୁ ପଚାରିଥିଲି, ଏଟାକୁ ହିନ୍ଦୀରେ ସୁରମାଇ କୁହନ୍ତି। ଆଉ ଏଇଟା ଏଠି ନା ଚାରି ପାଞ୍ଚଟା ମାର୍କେଟ ଯେଉଁଟାକି ହଜବେଣ୍ଡ ଜାଣିଛନ୍ତି, ଆଣନ୍ତି, ବାକି କେଉଁଠି ମିଳେ ଆମେ ଜାଣିନୁ। ପୁଷ୍ପବିହାରରେ ମିଳେ, ଆଉ ହେଉଛି ପୁଷ୍ପବିହାର ଆପଣମାନେ ଜାଣିଥିବେ ଦୁର୍ଗା ପୂଜା ହୁଏ। ଆଉ ହେଉଛି ଗୋଟେ ମିଳେ କାଲକାଜିରେ ମିଳେ, ଆଉ ଗୋଟେ INA। INA ହେଉଛି ସବୁଠୁ ବଡ଼ ମାର୍କେଟ ଦିଲ୍ଲୀରେ, ଯେଉଁଠିକି ବହୁତ ବଡ଼ ମାଛ ଫାଛ ସବୁ ମିଳେ। କାହିଁକିନା ହେଉଛି ସେ ମାନେ INA ମୁଁ ଯାଇଛି ବହୁତ ମାନେ ବହୁତ ଆଗରୁ। ମୁଁ କେବେ ଗଲେ ଆପଣମାନଙ୍କୁ ଦେଖେଇବି, ଏତେ ବଡ଼ ବିରାଟ ମାଛ, ମାନେ ମାଛ ମଣିଷ ଭଳିଆ ମାଛ ସେଠି କଟା ହୁଏ, ଏତେ ବଡ଼ ବଡ଼ ମାଛ, ବହୁତ ବଡ଼ ବଡ଼ ମାଛ, ମାନେ ହାଣିକି ମାନେ ହାଣନ୍ତି ସେ ମାଛକୁ। ଏତେ ଏତେ ଲମ୍ବା ସବୁ ମାଛ, 3 ଫୁଟ, 4 ଫୁଟ, 5 ଫୁଟ ସବୁ, ମାନେ 4 ଫୁଟ ଭଳିଆ ମାଛ ତ ହେବ, ମଣିଷ ଭଳିଆ ନୁହେଁ କିନ୍ତୁ 4 ଫୁଟ ଭଳିଆ କୁହନ୍ତି ନା, କଥାରେ କହିଦିଅନ୍ତୁ, ମୁଁ କହିଦେଲି 4 ଫୁଟ। ବଡ଼ ବଡ଼ ମାଛ ସବୁ ହାଣନ୍ତି, ସବୁ ହାଣିକି ସେ ସବୁ ତାକୁ କାଟିକି ଦିଅନ୍ତି। ଆଉ ହଁ, ଆଉ ଗୋଟେ କହୁଛି ନା INA, ଆଉ ଗୋଟେ ହେଉଛି ଗୁଡ଼ଗାଁରେ ମିଳେ। ଗୁଡ଼ଗାଁ ଆମର ଆଉ ଗୋଟେ ଜାଗା ଆଜି ହଜବେଣ୍ଡ କହୁଥିଲେ ପୁଷ୍ପବିହାର, କାଲକାଜି, INA, Gurgaon, ଆଉ ଗୋଟେ କ'ଣ କହୁଥିଲେ ଆଜି ମୁଁ ଭୁଲି ଯାଇଛି। ପାଞ୍ଚଟା ଜାଗାରେ ହିଁ ହଜବେଣ୍ଡ ଆଣନ୍ତି, ଯେଉଁଠୁ ସେଇ ଜାଗାଟା ସେ ଜାଣିଛନ୍ତି। ପାଞ୍ଚଟା ଜାଗାରେ ଏଇ ସବୁ ମାଛ ମିଳେ ସେଠି, କେବଳ ଦେଶୀ ନୁହଁ, ମାନେ ଭାକୁଡ଼ ରୋହି ନୁହେଁ, ସବୁ ଭେରାଇଟି ମାଛ, ଯେଉଁ ମାଛ ଖୋଜିବେ, କଙ୍କଡ଼ା ଫଙ୍କଡ଼ା ସବୁ ମିଳିବ। ଆଉ INA ଯେଉଁ ମାର୍କେଟଟା ଚିକେନ୍ ମଟନ୍ ପାଖରୁ ସବୁ ମିଳେ ସେଠି, ବହୁତ ବଡ଼ ମାର୍କେଟ। ମୁଁ ଭାବୁଛି କେବେ ଯିବି, ମୋ ପିଲାଙ୍କ ପାଖରୁ ପରୀକ୍ଷା ଏକ୍ଜାମ୍ ଫେକ୍ଜାମ୍ ମୁଁ ତ ଫ୍ରି ହେଇପାରୁନି, କେବେ ଫ୍ରି ହେଲେ ଯିବି, ଭିଡ଼ିଓ କରି ଦେଖିବି। ମାନେ ପଶି ପାରିବିନି ସେ ମାର୍କେଟକୁ। ମୁଁ ଥରେ ଦୁଇ ଥର ଯାଇଛି, ମୋତେ ଏତେ ସ୍ମେଲ୍ ହୁଏ ତା ଭିତରେ, ଆଇଁଷ କଟା ହେଉଛି ମାନେ ସ୍ମେଲ୍ ହେବ, ମୋତେ ଏତେ ସ୍ମେଲ୍ ହୁଏ ମୁଁ ଯାଇପାରେନି। ଥରେ ଖଣ୍ଡେ ଯାଇଛି ବୋଧେ, ଆଉ ଗଲି ତାପରେ ମୁଁ ଆଉ ଯାଏନି। ମୁଁ କେବେ ଗଲେ ଦେଖେଇବି। ଆଉ ଏଇ ହରଡ଼ଖାଇ ମାଛଟା ହେଲା ମନେ ରଖିବେ ସୁରମାଇ କୁହନ୍ତି ହିନ୍ଦୀରେ, ତ ମିଳିବ ବହୁତ ଜାଗା। ତ ସେଇଟା ମୁଁ ଆଜି ରୋଷେଇ କରିବି ଉଲକୋବି ପକେଇକି। ଆକ୍ଚୁଆଲି ଉଲକୋବି ଦେଇକି ମାଛଟା, ଫୁଲକୋବି ଠାରୁ ଉଲକୋବି ଦେଇକି ମାଛଟା କଲେ ବେଶୀ ଭଲ ଲାଗେ, ମୋତେ ଭଲ ଲାଗେ ଆଉ ହଜବେଣ୍ଡକୁ ବି ଭଲ ଲାଗେ। ତ ସେଇଟା ହିଁ ମୁଁ ଆଜି ଦେଇକି ରୋଷେଇ କରିବି। ଆଉ ସେଥିପାଇଁ ମସଲା ଟିକେ ରେଡ଼ି କରିଦେଇକି ଭାତ ତରକାରୀ ଆଉ କିଛି କରିବିନି, ମାଛ ଫାଛ ହେଲେ ଆଉ କିଛି ମୁଁ କରେନି। ସକାଳୁ ଯେଉଁ କରିଦେଇଥିଲି ଆଜି ଆଳୁ କଷା କରିଦେଇଥିଲି ପୁରା ଓଡ଼ିଶା ଷ୍ଟାଇଲରେ, ସେଇଟା ଅଛି ଅଳ୍ପ, ମୁଁ ଖାଇନାହିଁ, ଆଉ ମୁଁ ସେଇଟା ଖାଇବି। ବାକି ତରକାରୀ ଆଉ କିଛି କରିବିନି ଆଜି। ତ ଚାଲନ୍ତୁ ମୁଁ ଫଟାଫଟ ମୁଁ ଏଠି ହେଉଛି ମସଲା ଟିକେ ରେଡ଼ି କରିଦିଏ। ମସଲା ରେଡ଼ି କରିସାରିଲା ପରେ ମାଛକୁ ମୁଁ ଆଇସ୍ରେ ରଖିଥିଲି, ତ ମୁଁ ଗିଜର ଅନ୍ କରିଛି, ପାଣି ଗରମ ପାଣି ତାକୁ ଧୋଇବାକୁ ପଡ଼ିବ, ନହେଲେ ସେ ହେବନି, ପୁରା ହାର୍ଡ଼ ହେଇକି ଅଛି ଆଇସ୍। ମୁଁ ସକାଳୁ ବାହାର କରିଦେଲିଣି, ତଥାପି ଏଠି ଶୀତ ଯୋଗୁଁ ସେ ତାକୁ ସଫ୍ଟ ହେଇନି, ଆଉ ମୁଁ ତାକୁ ଏବେ ଇଏ କରିଦେଉଛି। ତ ଚାଲନ୍ତୁ ମୁଁ ସବୁ ରେଡ଼ି କରିସାରି ରୋଷେଇ ଷ୍ଟାର୍ଟ କରିବି ଆପଣମାନଙ୍କୁ। ମାଛଟାକୁ ସେ ଏତେ ମୋଟା ମୋଟା କାଟି ଦେଇଛି ଯେ, ତାପରେ ଏମିତିରେ ବି ମାଛଟା ପୁରା ମୋଟା ମାଛ। ଦେଖନ୍ତୁ ମାଛ ହେଇଗଲା, ହେଇନି ଆଉ ଟିକେ ହବ।
ଇଏ ଟିକେ ମୋଟା ମାଛ ନା, ତାକୁ ଭଲ କି ନ ଭାଜିଲେ ନା ସେ ଭିତରଟା ବି ଭଲ ଲାଗିବନି। ପୁରା ଭଲକି ତାକୁ କଡ଼କ ପୁରା କରିକି ଭାଜିବି। ତାପରେ ତାକୁ ଏପଟେ ଦେଖନ୍ତୁ, ଏଇ ଉଲକୋବି ଆଉ ଆଳୁ କାଟିକି ରଖିବି, ତାକୁ ଭାଜିବି, ତା ସହିତ ପକେଇବି, ବହୁତ ଟେଷ୍ଟି ଲାଗିବ। ଆପଣମାନେ ସମୁଦ୍ରୀ ମାଛ ଯେତେବେଳେ କିଣୁଛନ୍ତି ବା ଖାଉଛନ୍ତି, ସମୁଦ୍ରୀ ମାଛରେ ହିଁ ଉଲକୋବି ପକାନ୍ତୁ, ଉଲକୋବି ପକେଇକି କରନ୍ତୁ, ଭଲ ଲାଗିବ। ଆଉ ଦେଶୀ ମାଛରେ ଫୁଲକୋବି ନାହିଁ, ଯେଉଁ ସେଦିନ ଯେଉଁ ମୁଁ ରୋଷେଇ କରିଥିଲି ରୋହି ମାଛ, ସେଥିରେ ବି ପକେଇଥିଲି ମୁଁ ଫୁଲକୋବି, ଭଲ ଲାଗୁଥିଲା। କିନ୍ତୁ ମୋତେ ଉଲକୋବି ଦିଆ ମାଛଟା ହିଁ ଭଲ ଲାଗେ ଆଉ ସମୁଦ୍ରୀ ମାଛରେ ହିଁ ଭଲ ଲାଗିବ ବେଶୀ। ଏପଟେ ମୋର ଭାତ ବି ହେଇ ଆସିଲାଣି, ଆଉ ତରକାରୀ କରିବି, ଆଉ କିଛି ନୁହଁ।
ତ ଫାଇନାଲି ମୋର ଏଠି ମାଛ ଭଜା ହେଇଗଲା, ଭାତ ବି ଏପଟେ ବସେଇ ଦେଇଥିଲି। ଆଉ ଯେଉଁମାନଙ୍କର ମାଛ ବିଷୟରେ ଦିଲ୍ଲୀରେ କେଉଁଠି ମାଛ ମିଳୁଛି କ'ଣ ନା ମୁଁ ଆକ୍ଚୁଆଲି ଆପଣମାନଙ୍କୁ କହିଲି, କିନ୍ତୁ କେଉଁଠି କେଉଁଠି ମିଳୁଛି ବି ସେଇଟା ବି ମୁଁ ଆପଣମାନଙ୍କୁ ଜଣେଇଦେଲି। ଆପଣମାନେ ଯାଆନ୍ତୁ, ଦେଖିବେ ସବୁ। ମୁଁ ଯିବି ଭାବିଛି ଲାଷ୍ଟ ମାନେ ଯେଉଁ ଆସନ୍ତା ଯେଉଁ ସଣ୍ଡେ ଆସୁଛି, ଯଦି ହୁଏ ମୁଁ ଆଇଏନ୍ଏର ଯେଉଁ ମାଛ ମାର୍କେଟ ଅଛି ସେଇଠି ଯିବି। ଆପଣମାନଙ୍କୁ ଯେଉଁମାନେ ଦିଲ୍ଲୀରେ ରହିଛନ୍ତି ଜାଣିପାରୁନାହାନ୍ତି ଆଉ ନୂଆ ମେ ବି ଆସିଥିବେ କି କ'ଣ, ସେମାନେ ଜାଣିନଥିବେ, ସେଥିପାଇଁ ମୁଁ ଗଲେ ଆପଣମାନଙ୍କୁ ଦେଖେଇବି କେତେ ବଡ଼ ମାଛ ମାର୍କେଟ ଅଛି। ମୁଁ ନିଶ୍ଚୟ ଯିବି, ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ଅଛି ସବୁ। ଆଉ ଏଇ ମୋ ରୋଷେଇ ସବୁ ଚାଲିଛି। ଆଉ ଏଜ୍ ୟୁଜୁଆଲ୍ ମୁଁ ହରଡ଼ଖାଇ ମାଛଟା ଯେମିତି ମୁଁ ଯେମିତି ସବୁବେଳେ ମାଛ ତରକାରୀ ରୋଷେଇ କରେ, ସେମିତି ହିଁ କରୁଛି, ବେଶୀ କିଛି ଅଲଗା କରୁନି। ଆଉ ସେମିତି କରି ଖାଇବୁ, କାହିଁକିନା ଏଇ ପ୍ରୋସେସ୍ରେ ଆମ ଗୋଟେ ପ୍ରୋସେସ୍ ଯେଉଁଗୁଡ଼ା ସମସ୍ତଙ୍କୁ ଭଲ ଲାଗେ ଆମ ଘରେ, ସେଇ ପ୍ରୋସେସ୍ରେ ମୁଁ ତିଆରି କରେ। ଆଉ ତ ସେଇଟା ହିଁ ସେମ୍ ପ୍ରୋସେସ୍। ତ ଚାଲନ୍ତୁ, ମୁଁ ଏଠି ମାଛ ତରକାରୀ କରିସାରେ ଆପଣମାନଙ୍କ ସହିତ କଥା ହେବି। ଆଉ ବହୁତ ସାରା ଆଜି ହିଁ ମୁଁ ଯେଉଁ ମାନେ ସେଇ ଦିନ ଯେଉଁ ଦିନର ସେଇ ଯେଉଁ ମେକଅପ୍ ଭିଡ଼ିଓ ସେୟାର କରିଛି, ସେଇ ଦିନ ତା ଆଗ ଦିନରେ ହିଁ ମୁଁ ଏଇଠି ବ୍ଲଗ୍ଟା ବନେଇଥିଲି। କିନ୍ତୁ ଦେହ ଖରାପ ଯୋଗୁଁ ମୁଁ 2 ଦିନ ହେଲାଣି କିଛି ବି ବ୍ଲଗ୍ ଦେଇପାରୁନି। ଆଉ ମାନେ ଏଡ଼ିଟିଂ କରିବା ପାଇଁ ମୋତେ ଗୋଟେ ଘଣ୍ଟା ଲାଗେ, ସେତିକି ମୁଁ ବସିକି କରିପାରୁନଥାଏ, ଘରର କିଛି ବି କାମ କରିପାରୁନଥିଲି।
ହେଇଗଲା ଆମର ତରକାରୀ ହେଇକି, ମାନେ ଇଏ ମସଲା ରେଡ଼ି ହେଇଗଲା। ଖାଲି ମାଛ ପକେଇକି 5 ମିନିଟ୍ ଭଲ ଭାବରେ ଫୁଟେଇଦେବି। ତାପରେ ଆମର ଉଲକୋବି ଆଉ ହରଡ଼ଖାଇ ମାଛ ଝୋଳ, ଆଳୁ ଝୋଳ ରେଡ଼ି। ଆଉ ଆଜି ପୁରା ଭଲସେ ଖରା ଆସିଲାଣି, ମୋ କପଡ଼ା ବି ଭଲସେ ଶୁଖିଯିବ। ଆଜି ସବୁ ଶୁଖେଇ ଦେଇକି ଆସିଥିଲି ଯେଉଁ। ଆଉ ମ୍ୟାଡ଼ାମ୍ ଆମର ସେପଟେ କ୍ଲାସ୍ କରୁଛନ୍ତି। ଆଉ ଗୋଟେ କଥା କହିବାର ଅଛି ଆପଣମାନଙ୍କୁ ଯେ ହେଉଛି ମୋତେ କାଲି, ହଁ, କାଲିର ବ୍ଲଗ୍ରେ ଜଣେ ମେସେଜ୍ କରିଛନ୍ତି ଯେ ଦିଦି, ଆପଣଙ୍କ ଛୁଆମାନେ କ'ଣ ବେଡ଼୍ ଉପରେ ଶୋଉଛନ୍ତି, ଖାଉଛନ୍ତି, ପଢ଼ୁଛନ୍ତି, ସବୁ କରୁଛନ୍ତି? ହଁ, ମୋ ଛୁଆମାନେ ବେଡ଼୍ରେ ଶୋଉଛନ୍ତି, ଖାଉଛନ୍ତି, ପଢ଼ୁଛନ୍ତି। ଖାଉଛନ୍ତି, ପଢ଼ୁଛନ୍ତି, ଖାଉଛନ୍ତି କାହିଁକି, କାରଣ କହୁଛି। ସମସ୍ତେ ତ ବେଡ଼୍ରେ ଶୁଅନ୍ତି। ପଢ଼ୁଛନ୍ତି ଏଇଥିପାଇଁ ଯେ ଦିଲ୍ଲୀର ଶୀତ ଆପଣମାନେ ବୋଧେ ଯେଉଁମାନେ ଯିଏ କହିଛନ୍ତି ସେ ବୋଧେ ଜାଣିନାହାନ୍ତି, ଦିଲ୍ଲୀର ଶୀତ ବହୁତ ଶୀତ, ମାନେ 4-5 ଡିଗ୍ରୀ ହେଇଯାଏ, ଯେଉଁଟାକି ଆପଣମାନେ ଟେବୁଲ୍ ଚେୟାର ଟେବୁଲରେ ବସିକି ପଢ଼ି ହେବନି, କାହିଁକିନା ଗୋଡ଼ ପୁରା କୋଲାପ୍ସ ହେଇଯିବ। ସେଥିପାଇଁ ସେମାନେ ହେଉଛି ବହୁତ ଥଣ୍ଡା, ସେଥିପାଇଁ ସମ୍ଭାଳି ପାରିବେନି। ଏ ଦେଖନ୍ତୁ, ପଢ଼ୁଛି, ଦେଖିପାରୁଥିବେ। ଥଣ୍ଡା ତ ଏବେ କମିଲାଣି, କିନ୍ତୁ ସେତେ କମିନି ଯେ ବାହାରେ ବସିକି ପାଠ ପଢ଼ି ହେବ। ତ ସେଥିପାଇଁ ସେମାନେ ଏଇଠି ବସିକି ପଢ଼ନ୍ତି। ପ୍ଲସ୍ ଖାଇବା ପାଇଁ ଯେଉଁ କହୁଛନ୍ତି ଖାଇବା, ହଁ, ପିଲାମାନେ ପଢ଼ୁଥାନ୍ତି ଯେତେବେଳେ ମୁଁ ତାଙ୍କୁ ଉଠେଇକି ଅଲଗା ଜାଗାରେ ନେଇକି ଡିଷ୍ଟର୍ବ କରିବାକୁ ଚାହେଁନି, ତ ସେଥିପାଇଁ ଏଇଠି ଦେଇଦିଏ, ସେମାନେ ବସିକି ଖାଆନ୍ତି। ଆଉ ଛୋଟ ପିଲା, ମୁଁ ବସିକି ଖାଏନି କି ମୁଁ ବସିକି ଇଏ କରେନି, କିନ୍ତୁ ଛୋଟ ପିଲା ଯେହେତୁ ଚଳିଯାଉଛି। ଆଉ ଦିଲ୍ଲୀର ଥଣ୍ଡା ଯେହେତୁ ଦେଖିକି ସେଥିପାଇଁ ସେମାନେ ଏଠି ବସନ୍ତି, ମାନେ ଖାଆନ୍ତି ଆଉ ପଢ଼ନ୍ତି, ଆଉ କିଛି ନୁହଁ। ନହେଲେ ଟେବୁଲ୍ ଅଲଗା ଦେଖନ୍ତି, ଟେବୁଲ୍, ଷ୍ଟଡ଼ି ଟେବୁଲ୍ ସେମାନଙ୍କ ପାଇଁ ଆସିଛି କେବଳ ବେଡ଼୍ ଉପରେ ବସିକି ପଢ଼ିବା ପାଇଁ ଶୀତ ଦିନରେ। ବାକି ତ ଅନଲାଇନ୍ କ୍ଲାସ୍ ଯେହେତୁ ଏମିତିରେ ବି ସେମାନେ ବସିବେ, ତ ସେଥିପାଇଁ ବାକି ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ସେ ଜଣେ ଦୁଇଥର ମେ ବି କମେଣ୍ଟ କଲେଣି, ମୁଁ ସେଥିପାଇଁ ଭାବିଲି କ୍ଲିୟର୍ କରିଦିଏ। ଶୀତ ପ୍ରବଳ ପାଇଁ ସେଥିପାଇଁ ଆମର ଛୁଆମାନେ ସେ ବସନ୍ତି ସମସ୍ତେ। ଆଉ ଆପଣ ଦେଖିଛନ୍ତି, ହଜବେଣ୍ଡ ବି ଅଫିସ୍ ଆସିଲା ମାନେ ବେଡ଼୍ ଭିତରେ। କେବଳ ମୋର କାମ ରୁହେ, ମୁଁ ଯାହା କରେ, ବାକି ସେମାନେ ସବୁବେଳେ ବେଡ଼୍ ଭିତରେ, ବେଡ଼୍ ଭିତରେ ରୁହନ୍ତି। କାହିଁକିନା ଦେହ ଭଲ ରଖିବା ନିହାତି ଦରକାର। ଦେହ ଠିକ୍ ଥିଲେ ବାକି ସବୁ କାମ ହେବ। ଆଉ ତ ସେ ପଢ଼ୁଛି ସେଠି, କ୍ଲାସ୍ କରୁଛି, ସେଥିପାଇଁ ମୁଁ ଆଉ କିଛି ନାହିଁ। ମୁଁ ମାନେ ତୁମର ଜାଣିବାର ଥିଲା ମେ ବି, ସେଥିପାଇଁ ମୁଁ କ୍ଲିୟର୍ କରିଦେଲି। ଆଉ କିଛି ଖରାପ ନୁହଁ, ପିଲାଙ୍କ ହେଲ୍ଥ ଠାରୁ, ପିଲାଙ୍କ ମାନେ ସବୁ କିଛି ଠାରୁ ଆଉ ସବୁ ତଳେ, କିନ୍ତୁ ସେମାନଙ୍କ ହେଲ୍ଥ ଭଲ ରଖି ସେମାନେ ପାଠ ପଢ଼ିବା ପାଇଁ ସେମାନେ ବେଡ଼୍ ଉପରେ ବସି ଖାଆନ୍ତି କି ବସିକି ବାସ୍। ଏଇ ଚାଲନ୍ତୁ, ମୁଁ ଫଟାଫଟ ରୋଷେଇ ସାରିଦିଏ। ଆଉ ଗୋଟେ ବ୍ଲଗ୍ ବି ଷ୍ଟାର୍ଟ କରିବାର ଅଛି। ବହୁତ ମାନେ ମୁଁ ବହୁତ ମାନେ ଟିକେ ଭିତରେ ଭିତରେ ମୋତେ ଟିକେ ନର୍ଭସ୍ ଲାଗୁଛି, କ'ଣ କରିବି କ'ଣ ନାହିଁ, ତଥାପି ତ ଚାଲନ୍ତୁ।
ତ ଦେଖନ୍ତୁ, ମୋର ମାଛ ତରକାରୀ ରେଡ଼ି ହେଇଯାଇଛି। ଆଉ ହରଡ଼ଖାଇ ମାଛ ଆକ୍ଚୁଆଲି ବହୁତ ଭଲ ଲାଗେ। ଆମ ଘରେ ମୁଁ ଯେତେବେଳେ ଯାଏ ନା, ମୋ ବାପ ଘରେ ସବୁବେଳେ ପ୍ରାୟ ବାପା ହରଡ଼ଖାଇ ହେଲା, ହେଉଛି ବାହାଲ ମାଛ ହେଲା, ଫିରିକି ମାଛ ହେଲା, ଏଇ ମାଛ ସବୁ ଆଣନ୍ତି, ବହୁତ ଭଲ ଲାଗେ। ଆଉ ଏଠି ହଜବେଣ୍ଡ ବି ଖୋଜି ଖୋଜି ଆଣିକି ଦେଉଛନ୍ତି, ଆମେ ଖାଉଛୁ ବସିକି ଆରାମସେ। ତାପରେ ଏଠି ଦେଖନ୍ତୁ, ମୋର ସବୁ କାମ ସରିଯାଇଥିଲା। ଏବେ ମୁଁ ବଢ଼ାବଢ଼ି କରିବି, ଖାଇବୁ। ଖାଇସାରିଲା ପରେ ମେକଅପ୍ ଭିଡ଼ିଓ ସୁଟ୍ କରିଥିଲି। ସୁଟ୍ କଲା ପରେ ତା ପରଦିନ ଏଡ଼ିଟ୍ କରିକି ପୋଷ୍ଟ କରିଥିଲି, କିନ୍ତୁ ଏଇ ବ୍ଲଗ୍ଟା ସେଇ ଦିନର ଦେଖିପାରୁଥିବେ, 3 ଦିନ ହେଲାଣି। ଆଉ ମୋ ଦେହ ଯାହା ହଉ ଠାକୁରଙ୍କ ଦ୍ୱାରା ଏବେ ମୁଁ ହୋମିଓପାଥିକ୍ ବହୁତ ଭଲ ହସ୍ପିଟାଲ ଗୋଟେ ଆମର ଏଠି ପାଖରେ ଅଛି। ହସ୍ପିଟାଲ ତ କହିବୁନି, ଗୋଟେ କ୍ଲିନିକ୍ ଅଛି, ସରି ଭୁଲ କରିଦେଲି। କ୍ଲିନିକ୍ ଗୋଟେ ଅଛି ଏଠି ବଡ଼, ମାନେ ବହୁତ ଭଲ କ୍ଲିନିକ୍ ଯେଉଁ ମାନେ ହୋମିଓପାଥିକ୍ର। ସେଇଟା ହିଁ ମୁଁ ଟ୍ରିଟମେଣ୍ଟ ଆରମ୍ଭ କରିଦେଇଛି, 2 ଦିନ ହେଲାଣି। ହଁ, 2 ଦିନ ହେଲା ପରେ ଆଜି ମୋତେ ଟିକେ ବହୁତ ଭଲ ଲାଗୁଛି।
ତ ଫାଇନାଲି ମୁଁ ସେତେବେଳକୁ ଯାହା ଖାଇଥିଲି, ଆପଣମାନଙ୍କୁ ଦେଖେଇଥିଲି, ବଢ଼ା ବଢ଼ି କରିକି ଖାଇଥିଲି। ଖାଇସାରିଲା ପରେ ମୁଁ ତାପରେ ଟିକେ ରେଷ୍ଟ ନେଇକି ମୁଁ ଗୋଟେ ମେକଅପ୍ ଭିଡ଼ିଓ ସୁଟ୍ କରିଥିଲି, ଯେଉଁଟାକି ଆପଣମାନେ ଦେଖିଦେଇଥିବେ ଲାଷ୍ଟ ବ୍ଲଗ୍ରେ, କାହିଁକିନା ଏଇଟା ତା ପରଦିନ ବ୍ଲଗ୍ରେ ଯିବ, ମାନେ ଏଇଟା ଶୁକ୍ରବାର ଯିବ, ସେଇଟା ଗୁରୁବାର ଯାଇଥିବ, ଆପଣମାନେ ଦେଖିଥିବେ। ଆଉ ମୁଁ ଜାଣିନି କ'ଣ ସେଇଟା ହେଇଥିବ। ମୁଁ କମେଣ୍ଟ ତ ଆପଣମାନେ ଦେଇସାରିଥିବେ, ମୁଁ ଦେଖିଥିବି, ଦେଖିକି ପଢ଼ିକି ଆପଣମାନଙ୍କୁ କହିବି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି ଆଉ ବହୁତ ସାରା ମେକଅପ୍ ମୋତେ ଲାଗୁଛି ନେଇଯାଇଛି କି ନା, ଏଇଟା I side ଗୋଟେ ଲଗେଇଛି ବୋଲି ସେଥିପାଇଁ ମୋତେ ବେଶୀ ଲାଗୁଛି, ବାକି ଆଉ କିଛି ନୁହେଁ। ମୋତେ ଲାଗୁଛି କ'ଣ ହେଇଥିବ କ'ଣ ନାହିଁ, ଛାଡ଼ନ୍ତୁ। ଆଉ ମୁଁ ଆକ୍ଚୁଆଲି ଟିକେ ୱେଟ୍ କରିଛି ହଜବେଣ୍ଡଙ୍କ ପାଇଁ, କାହିଁକି ନା ସିଏ ହେଉଛି ମୁଁ ଏମିତି କେବେ ମେକଅପ୍ ହୁଏନି, ସେ ଜାଣିଛନ୍ତି ମୁଁ ଜମା କେବେ ବି ହୁଏନି। ଆଉ ଆମର ଯେଉଁ ବାହାଘରରେ ହେଇଥିଲି ବି ସେ ୟାଠୁ କମ୍ ହେଇଥିଲି, ଏତେ ସାରା ମାନେ ଜିନିଷ ମୋ ପାଖରେ ନଥିଲା। ତ ଫାଇନାଲି ମାନେ ଦେଖି ଗୋଟେ ସୁଟ୍ କରିବା ପାଇଁ ସବୁ ଜିନିଷ ମୁଁ ଅର୍ଡ଼ର କରିଥିଲି, ଆଉ ତାର ଲିଙ୍କ୍ ସବୁ ସେଇ ବ୍ଲଗ୍ର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣମାନେ ପାଇପାରିବେ। ଆଉ ମୁଁ ୱେଟ୍ କରିଛି ତାଙ୍କ ରିଆକ୍ସନ୍। ଆକ୍ଚୁଆଲି ଇୟରିଙ୍ଗସ୍ ମୁଁ ଖୋଲିଦେଲି, କାହିଁକିନା ମୋ କାନ ମୁଁ ଯେମିତି କହିଛି ଟିକେ ଯଦି ପିନ୍ଧିଦେଉଛି ନା କଟିଯାଉଛି। ଏଗୁଡ଼ା ବି ପିନ୍ଧିଲା ପରେ ଟିକେ ବାଟ ବଡ଼ ହେଇଯାଉଛି, ଆଉ ମୁଁ ସେଥିପାଇଁ ପିନ୍ଧୁନଥିଲି, କେତେବେଳେ କେମିତି ପିନ୍ଧିବା ପାଇଁ। ତଥାପି ବହୁତ ଜଣ ମୋତେ ଟୋକିଲେ, ତ ସେଥିପାଇଁ ପିନ୍ଧି ଛୋଟ ଛୋଟ ଦୁଇଟା। ମୁଁ ଭାବୁଛି ଆଉ ଛୋଟ ଛୋଟ ଦୁଇଟା ଆଣିବି ଡେଲି ୟୁଜ୍ କରିବା ପାଇଁ। ଇୟରିଙ୍ଗସ୍ ମୁଁ ଖୋଲି ଦେଇଛି, ବାକି ଆଉ ସବୁ ଅଛି। ଆଉ ଏଇ ଶାଢ଼ୀଟା ତ ଆପଣମାନେ ଦେଖିଛନ୍ତି। ଆଉ ଏଇ ଶାଢ଼ୀଟା ହଜବେଣ୍ଡ ଦେଇଥିଲେ ମୋତେ, ମାନେ ଏଇ ଯେଉଁ ଭ୍ୟାଲେଣ୍ଟାଇନ୍ସ ଡେ ପାଇଁ। ଆଉ ଏ ବ୍ଲାଉଜଟା ମୋ ପାଖରେ ଥିଲା। ଏ ସବୁ ଆମାଜନରୁ ଅର୍ଡ଼ର ହେଇଛି। ଯଦି ଏ ଶାଢ଼ୀର ଆଉ ବ୍ଲାଉଜର ଲିଙ୍କ୍ ଆପଣମାନେ ପାଇନାହାନ୍ତି, ତାହେଲେ ମୁଁ ଦେଇଦେବି, ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସରେ ଚେକ୍ କରିବେ। ବାକି ଏଜ୍ ୟୁଜୁଆଲ୍ ଯେମିତି ହେବା କଥା ହେଇଯାଇଛି। ତ ମୋର କାମ କିଛି ବି ହେଇନି, ମାନେ କିଚେନ୍ ଫିଚେନ୍ ମୁଁ କିଛି ବି ପୋଛାପୋଛି କରିନଥିଲି, ମାନେ ଭିଡ଼ିଓ ସୁଟ୍ କରିବାର ଥିଲା ଆଉ ପୁଣି ଏଡ଼ିଟିଂ କରିବାର ଥିଲା, ସେଥିପାଇଁ ତାର ସବୁ ଅସନା ଅସନା ନୁହଁ, ରୋଷେଇ ନାହିଁ, ରୋଷେଇ କିଛି ନାହିଁ, କାହିଁକିନା ରୋଷେଇ ମୁଁ ଦିନ ମାଛ ଆଳୁ ଝୋଳ କରିଦେଇଛି, ଭାତ କରିଦେଇଛି ଅଛି। ଆଉ କଥା କହିଲା ବେଳେ କାଶ, ବାକି ଆଉ କେତେବେଳେ କାଶ ହେଉନି। ଖାଲି ଗ୍ୟାସ୍ଟା କ୍ଲିନ୍ କରିବି, ଅଳ୍ପ ସେଠି ବାସନ ପଡ଼ିଛି ବେସିନ୍ରେ, ତାକୁ ଟିକେ ଧୋଇବି, ବାସ୍ ସେତିକି, ଆଉ କିଛି ନାହିଁ। ତ ହଜବେଣ୍ଡ ଆସନ୍ତୁ, ମୁଁ କ୍ୟାମେରା ଅନ୍ କରି ରଖିବି, ତାଙ୍କର କ'ଣ ରିଆକ୍ସନ୍ ମୁଁ ଦେଖିବା ପାଇଁ, ସେଥିପାଇଁ କ୍ୟାମେରାକୁ ଅନ୍ କରି ରଖିବି, ସେ କ'ଣ କହୁଛନ୍ତି। ତ ଚାଲନ୍ତୁ, ମୁଁ ଆଉ ଏବେ ଯାଉଛି, ଶାଢ଼ୀ ପିନ୍ଧିଥାଏ, କିଛି କଥା ନାହିଁ। ମୁଁ ଯାଉଛି ଟିକେ ପୋଛାପୋଛି କରିଦିଏ। ଥଣ୍ଡା ତ ଲାଗୁଛି, କିନ୍ତୁ ମୁଁ ଅଛି ଏମିତି ଟିକେ, ମାନେ ବହୁତ ଦିନ ପରେ ଶାଢ଼ୀ ପିନ୍ଧିଛି, ସେଥିପାଇଁ ମୋତେ ଭଲ ଲାଗୁଛି। ଆଉ ଟିକେ ସବୁ କ୍ଲିନ୍ କରିଦିଏ, ସେ ଆସନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ ସେ ଆସିଲା ପରେ କଥା ହେବା। ଫିଙ୍ଗି ଦେ, ସେ ଡର ନେଇଯା। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍, ନୂଆ ବ୍ଲଗ୍କୁ ନୁହେଁ, ମେ ବି ସେଇ ବ୍ଲଗ୍ରେ କଣ୍ଟିନ୍ୟୁ ହେବ। ତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ନୂଆ ବ୍ରସ୍ କାଲି ଆସିଛି, ତ ତା ବାପାଙ୍କର ମୁଁ ଗୋଟେ, ତା ବାପା କହିଲେ ବ୍ରସ୍ ଖରାପ ହେଇଛି, ଅର୍ଡ଼ର କରିଦେବ। ତ ମୁଁ ଅର୍ଡ଼ର କରିଥିଲି, ଆସିଛି। ତ ସେ ତା ବାପାଙ୍କର ଦେଖିକି ତା ବ୍ରସ୍କୁ ଦେଖୁନୁ, ମୋ ବ୍ରସ୍ କେତେ ଖରାପ ହେଇଗଲାଣି କହିକି ଚେଞ୍ଜ କରୁଛି। ଓଦା ତଉଲିଆ ପଡ଼ିଛି ସବୁ ଶୁଖେଇବା ପାଇଁ। ସକାଳୁ ସବୁ ଗାଧେଇ ପାଧେଇ ଯାଇଛନ୍ତି, ସବୁ ପକେଇ ଯାଇଛନ୍ତି। ତୁ ଯେଉଁଟା ନେବୁ ନେଇ ଯା, ତୋର ପିଙ୍କ ନେଇ ଯା, ମୋର ସେମିତି କିଛି କଲର୍ ନାହିଁ। ବ୍ଲୁ ନେଇ ଯା। ସେମ୍ ସେମ୍ ନେବୁନି, ବାପାଙ୍କର ଦୁଇଟା ବ୍ରସ୍ ସେମ୍ ଅଛି ତା ଭିତରେ, ତ ଇଏ ପୁଣି ହେଇଯିବ। ଆଉ ଆଜି ଟିକେ ଥଣ୍ଡା ବଢ଼ିଯାଇଛି, କାହିଁକିନା କାଲି ଯେମିତି ମୁଁ କହିଥିଲି ବର୍ଷା ହେଇଛି ବୋଲି, କିନ୍ତୁ ଏତେ ନୁହଁ, ଆଉ ଚଳିବ। ଆଉ ସକାଳୁ ହଜବେଣ୍ଡ କହୁଛନ୍ତି ଥଣ୍ଡା କମିଗଲା ବୋଧେ। ମୁଁ କହିଲି ଆହୁରି କମିଯାଇଥାନ୍ତା, ଏ ବର୍ଷାଟା ହେଲା ବୋଲି କମିଛି, ଟିକେ ଲାଗୁଛି ଥଣ୍ଡା। ଆଉ ହେଉଛି ଥଣ୍ଡା ମାର୍ଚ୍ଚ, ଆମର ଏଠି ଦିଲ୍ଲୀରେ ଥଣ୍ଡା ରହିବ ମାର୍ଚ୍ଚ, ମାନେ ହୋଲି ଯାଏଁ ରହିବ। ହୋଲି ପରେ ଏପ୍ରିଲ ମାସ ଫାଷ୍ଟ ପର୍ଯ୍ୟନ୍ତ ଟିକେ ଟିକେ ରୁହେ, ମାନେ ଗରମ ଲାଗେନି। ଏପ୍ରିଲ ଅଧାରୁ ଗରମ ଷ୍ଟାର୍ଟ ହୁଏ। ତ ମୁଁ ଆଜି କାର୍ପେଟଟା ବି ପକେଇ ନାହିଁ, ଉଠେଇକି ଝାଡ଼ୁ ପୋଛା କରିଥିଲି। ଆଜି ହେଉଛି ଗୁରୁବାର, ଆପଣମାନଙ୍କୁ କହିଦେଉଛି। ଆଉ ଯେଉଁମାନେ କାଲିର ମେକଅପ୍ ଭିଡ଼ିଓ ଦେଖିନାହାନ୍ତି, ତ ଯାଇକି ଦେଖିଦିଅନ୍ତୁ ସାଙ୍ଗେ ସାଙ୍ଗେ। ଆଉ ମୋତେ ତ ଏତେ ମାନେ ଆଜି ମୁଁ ମୁହଁ ଫୁହଁ ଧୋଇକି ପୁରା ୱାଶ୍ କରିକି ଆସିଲି, ମୋତେ କେତେ ହାଲକା ଲାଗୁଛି ଆପଣମାନେ ବିଲିଭ୍ କରିପାରିବେନି। ଆଉ ଯେଉଁମାନେ ସବୁଦିନ ମେକଅପ୍ କରିଥିବେ, କେତେ ଡିଫିକଲ୍ଟ ତାଙ୍କ ପାଇଁ। ସବୁ ଏଇଠି ଅଛି, ବାସନ ଫାସନ ମୁଁ ରଖିନି। ଆଜି ତରକାରୀ କରିବା ପାଇଁ ମଟର ଭିଜେଇଛି, ମଟର ଆଳୁ ତରକାରୀ କରିବି, ଗୁରୁବାର, ଆଉ ସେଥିପାଇଁ। ବାକି ମୁଁ ଏବେ ଆସିଲି, ଗାଧୋଇ ପାଧେଇକି ଆସିଲି, ଯାଉଛି ଟିକେ ଚା କରିବି ମୋ ପାଇଁ। ଆଉ ଆପଣମାନେ ଜାଣିଛନ୍ତି, କେହି ଜଣେ ସବସ୍କ୍ରାଇବର ମୋର, ତାଙ୍କ ନାଁଟା ମନେ ପଡ଼ୁନି, କହୁଥିଲେ ଆପଣଙ୍କର ସବୁଠୁ ହେଉଛି ଭଲ ଡ୍ରିଙ୍କ ହେଲା ଚା। ସିରିୟସଲି, ମୋର ସବୁଠୁ ବେଷ୍ଟ ଆଉ ମୋ ରିଲାକ୍ସିଂ ଡ୍ରିଙ୍କ ହେଲା ମୋର ଚା। ଆଉ ସ୍ମୁଦି ମୁଁ ସକାଳୁ ସକାଳୁ ପିଏ, ଖରା ଦିନରେ ପିଏ, ଶୀତ ଦିନରେ ନୁହେଁ, ଖରା ଦିନରେ ପିଏ, କାହିଁକିନା ଫ୍ରୁଟ୍ସ ମୋତେ ଟିକେ ଥଣ୍ଡା ଦୋଷ ରହିଛି, ଆପଣମାନେ ଜାଣିଛନ୍ତି ତ ସେଥିପାଇଁ। ବାକି ଆଉ କିଛି ନୁହେଁ। ତ ମୁଁ ଏଠି ଟିକେ ଚାଟା ବସେଇ ଦିଏ ସାଙ୍ଗେ ସାଙ୍ଗେ, ଆପଣମାନଙ୍କ ସହିତ କଥା ହଉ ହଉକା। ଆଉ ସିଏ ତାର ଗଲା ବ୍ରସ୍ କରିବ, ଗାଧେଇକି ବ୍ରସ୍ କରିକି ଆସିବ, ମୁଁ ତା ପାଇଁ ହେଉଛି ରୁଟି କରିବି। ଆଉ ସକାଳେ ଆଜି ବୁଟ ଡାଲି ଆଳୁ ତରକାରୀ କରିଦେଇଥିଲି, ରୁଟିରେ ଖାଇକି ନେବା ପାଇଁ ବୁବୁ ବି ନେଇକି ଯାଉଛି, ହଜବେଣ୍ଡ ବି ନେଇକି ଯାଉଛନ୍ତି। ସେଇଟା ଅଛି, ସେ ଖାଇବ। ମୁଁ ସକାଳୁ ବ୍ରେକଫାଷ୍ଟ ଖାଉନି, ବିସ୍କିଟ୍ ଖାଇବି, ଚା ପିଇବି, ବାସ୍, ଆଉ କିଛି ନୁହେଁ। ଆଉ ତ ଚାଲନ୍ତୁ, ମୋର ଟିକେ କାମ ଅଛି। ମୁଁ ଚା ଫା ପିଇ ସାରିଲା ପରେ ଟିକେ କାମ ଅଛି, ଏଡ଼ିଟିଂ କାମ ଅଛି, ସାରିକି ତାପରେ ମୁଁ ପରେ ଆପଣମାନଙ୍କ ସହିତ କଥା ହେବି। ତ ଏବେ ହେଇଗଲାଣି କେତେ ଟାଇମ୍ ମୁଁ କହୁଛି ଆପଣମାନଙ୍କୁ, କାହିଁକିନା ବହୁତ ସାରା କାମ ସାରିକି ମୁଁ ଏବେ ଫ୍ରି ହେଲି। ଫ୍ରି ମାନେ ରୋଷେଇ ଅଲରେଡ଼ି ଷ୍ଟାର୍ଟ କରିଦେଇଛି, କାହିଁକିନା ଏଡ଼ିଟିଂ କାମଟା ରହିଥିଲା। ରାତିରେ ମୁଁ ଏଡ଼ିଟିଂ କରିପାରୁନି, କାହିଁକିନା ମୋତେ ରାତି ମାନେ 9ଟା ଖଣ୍ଡେ ହେଲା ନିଦ ଆସୁଛି, କାହିଁକି ଦିନରେ ଶୁଆ ହେଉନି। ଆଉ ଦିନରେ ଏପଟ ସେପଟ କାମ, ଭିଡ଼ିଓ ବନେଇବା, ଏମିତି ସବୁ କାମ କରିକି ମୋତେ ବହୁତ ଇଏ ଲାଗୁଛି। ତ ଏ ମ୍ୟାଡ଼ାମ୍ ଏଠି କ୍ଲାସ୍ ସରିଲାଣି, କହୁଛି ମୁଁ ଗାଧେଇବିନି କହି ବସିଛି। କହୁନୁ କ'ଣ? କହିବନି, କହିବନି। ତା କଥା ନ ହେଇଥିଲେ ସାଙ୍ଗେ ସାଙ୍ଗେ ଗାଧେଇବୁ ଯା।
ମୁଁ କଣ କହିବି?
ହେଲା, ଗାଧଉନି, କହୁଛି ମୁଁ ଗାଧେଇବିନି ଆଜି। ଆଉ ସ୍କୁଲ ମେ ବି 14 ତାରିଖରୁ ଖୋଲିଯିବ, ମାମାଲିର ଖୋଲିଯାଉ। ମାନେ 2 ବର୍ଷ, ଏଇ ମାର୍ଚ୍ଚ 4 କି 2 ବର୍ଷ ହେଇଗଲାଣି ଗୋଟେ ପିଲା ଘରେ ଅଛି, କ'ଣ କରିବ ଏଠି? ଦିଲ୍ଲୀରେ ତ ଖୋଲୁନି, ସିଏ କ'ଣ କରିବ? ଆଉ ଏବେ ହେଇଗଲାଣି 1:40 ହେଇଗଲାଣି, 40 35। ବୁବୁ ଆସିବ 2:30 ବେଳକୁ। ତ ମୁଁ ଟିକେ ରୋଷେଇ ମୁଁ ଯେମିତି ସକାଳେ ଦେଖେଇଥିଲି ଆପଣମାନଙ୍କୁ, ମଟର ଆଳୁ ଭିଜେଇଥିଲି, ଦେଖନ୍ତୁ ସିଝେଇ ସାରିଛି। ଏଠି ମସଲା କଷୁଛି। ଆଉ ଏ ଦେଖନ୍ତୁ, ମସଲା କଷୁଛି, ମଟର ଆଳୁ ତରକାରୀ କରିବି, ରୁଟି କରିବି ଆଉ ଭାତ ଆଉ ସକାଳର ଭଜା ଅଛି, ବାସ୍। ଏହାର ଆଜିର ଆମର ଲଞ୍ଚ ହେବ, ଆଉ କିଛି ବେଶୀ ନୁହଁ। ବାସ୍, ଗୋଟେ ଅର୍ଡ଼ର କରିଥିଲି tissue stand, tissue roll stand। ଏଇଟା ଏବେ ଆସିଲା, ଜଷ୍ଟ ଆସିଲା। ତ ମୁଁ ତାକୁ ଖୋଲିକି, ଆସିଲାଣି କେତେବେଳୁ, ମୁଁ ଟିକେ କାମରେ ବିଜି ଥିଲି ବୋଲି ଖୋଲି ନାହିଁ। ମୁଁ ଖୋଲିକି ଦେଖେଇ ଦେଉଛି ଏଇଟା। ଆକ୍ଚୁଆଲି ଯେଉଁ ମାନେ ଗ୍ୟାସ୍ ଫ୍ୟାସ୍ ପୋଛିବା ପାଇଁ ମୁଁ ଯେଉଁ ଆଣିଥିଲି କିଚେନ୍ ଟିସୁ, ମାନେ ହାତ ଫାତ ପୋଛିବା ପାଇଁ ନୁହଁ, ସେଇଟା ଗ୍ୟାସ୍ ପୋଛିବା ପାଇଁ। ଗ୍ୟାସ୍ କ'ଣ, କେବଳ ଗ୍ୟାସ୍ କ'ଣ, ଟିଭି ଫିଭି, ଆପଣମାନେ ଯାହା ଲ୍ୟାପଟପ୍, ଫୋନ୍ ଯାହା ପୋଛିବା କଥା ପୋଛି ପାରିବେ। ବହୁତ ଭଲ ସେ ରୋଲ୍ଟା। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ମୁଁ ଆଜି ଅର୍ଡ଼ର ଆସିଲା ତ ମୁଁ ଭାବିଲି ଦେଖେଇଦିଏ ଆପଣମାନଙ୍କୁ। ମୁଁ ଏଇଟା ଖୋଲିକି ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ମୁଁ ଅର୍ଡ଼ର କରିଛି, କିଛି ପ୍ରମୋସନ୍ ନୁହଁ। ତ ବହୁତ ବଢ଼ିଆ। 200 କେତେ ଟଙ୍କା ମେ ବି ପଡ଼ିଲା, କେତେ ପଡ଼ିଲା ମୋର ମନେ ନାହିଁ ଆକ୍ଚୁଆଲି। 200 କେତେ ଟଙ୍କା ନା କ'ଣ ପଡ଼ିଲା କି 300 କେତେ ଟଙ୍କା କ'ଣ ପଡ଼ିଲା ଏଇଟା। ଆକ୍ଚୁଆଲି ଏମିତି ଏଇ ଯେଉଁ ଟିସୁ ମୁଁ 2ଟା ଅର୍ଡ଼ର କରିଛି। ଇଏ ହେଉଛି ଦୁଇଟା ଥିଲା, ମୋ ଛୁଆ ଚିରି କ'ଣ କରିଛନ୍ତି। ଦୁଇଟା ଥିଲା ଇଏ, ଗୋଟେ ପିଙ୍କଟେ, ଗୋଟେ ଗ୍ରୀନ୍ଟେ, ଦୁଇଟା। ଗୋଟେ ଅଛି ପୁରା, ଏଇଟା ମୁଁ ୟୁଜ୍ କରିନି ଅଲରେଡ଼ି। ତ ଏମିତି ରଖିବା ପାଇଁ ୟା ଭିତରେ ଷ୍ଟାଣ୍ଡରେ। ଇଏ କେବଳ ଏଇ ଟିସୁ ପାଇଁ ନୁହଁ, ମାନେ ପୋଛାପୋଛି ପାଇଁ ନୁହଁ, ଆର ଟିସୁ ଯେଉଁ ହାତ ପୋଛିବା ପାଇଁ ଯେଉଁ ଟିସୁ, ସେଟା ବି ତା ପାଇଁ ରଖିପାରିବେ। ବଟ୍ ମୋର ଗୋଟେ ଦରକାର ଥିଲା, ମୁଁ ଅର୍ଡ଼ର କରିଦେଇଥିଲି, ଆସିଯାଇଛି ଆଜି। ମୁଁ ତାକୁ ଏଇଠି ରଖିବି। ଆଉ ଚାଲିଲା ଗ୍ୟାସ୍ ଫ୍ୟାସ୍ ପୋଛିବା ପାଇଁ ଯେଉଁ କପଡ଼ା ୟୁଜ୍ କରୁଛି, ସେଗୁଡ଼ା କ'ଣ 2-3 ଦିନରେ ସେଇଟା ଅଏଲ୍, ଏଇଟା ପୁରା ଅଏଲ୍ ହେଇଯାଉଛି ନା, ତେଲିଆ ତେଲିଆ ହେଇଯାଉଛି। ପୋଛିଦେଲା କି 2-3 ଦିନ ତାକୁ ସଫା ନ କଲେ ହେବନି। ଏଇଟା କ'ଣ 2ଥର 3ଥର ୟୁଜ୍ କରିଦେବ, ଫୋପାଡ଼ି ଦେବ, 2ଥର 3ଥର ୟୁଜ୍ କରିଦେବ, ଫୋପାଡ଼ି ଦେବ, ମୋତେ କଷ୍ଟ କରତେ ପଡ଼ିବନି। ଯେତେ ମାନେ କାମ ବଢ଼ୁଛି, ସେତେ ପ୍ରେସର୍ ବି ବଢ଼ୁଛି। ଆଉ କିଛି ମାନେ କେଉଁ କାମକୁ ମୁଁ କେଉଁଠି କମ୍ କରିପାରିବି, ସେଇଟା ହିଁ ଦେଖୁଛି। ତ ଏଇଟା ଗୋଟେ ମୋତେ କାମ କମିଗଲା। ମୋ ମେକଅପ୍ ଭିଡ଼ିଓ ଆଜି ମୁଁ ପବ୍ଲିଶ କଲି, ବହୁତ ଜଣ ଭଲ କହିଛନ୍ତି, ଆଉ ବହୁ ସମସ୍ତେ ଭଲ କହିଛନ୍ତି, ପ୍ରାୟ ପ୍ରାୟ କ'ଣ ସମସ୍ତେ 99% ଭଲ କହିଛନ୍ତି। ଜଣେ ଦୁଇ ଜଣ ତ ସେ କହିବେ, ମୁଁ ଯେମିତି କାଲି କହିଥିଲି, ସେଇଟା ମୁଁ କେୟାର କରୁନି, ଛାଡ଼ନ୍ତୁ। Thank you so much ଏତେ ସାରା ଭଲ ପାଇବା ଦେଉଥିବାରୁ। ଆଉ ମୋ କିଚେନ୍ଟା ଟିକେ ଅସଜଡ଼ା ହେଇଛି, ଖଣ୍ଡା ଟିକେ ଅସଜଡ଼ା ହେଇଛି, କିଛି ଗୋଟେ ସେଠି କରିବାର ଅଛି, ସେଇଟା କରିବି, ସେଥିପାଇଁ। ତ ଚାଲନ୍ତୁ, ମୁଁ ରୋଷେଇ କରି ଖାଇଦିଏ, ଖାଇକି ଟିକେ ରେଷ୍ଟ ନିଏ। ମୋତେ ଖାଲି ନିଦ ଆସୁଛି, କ'ଣ ପାଇଁ କେଜାଣି ନିଦ। ରାତିରେ ତ ଫୁଲ୍ ଶୋଉଛି ମୁଁ, କାଲି ରାତିରେ 10:30ରେ ଶୋଇପଡ଼ିଥିଲି, ପତା ନାହିଁ କ'ଣ ପାଇଁ ନିଦ ଆସୁଛି। ବୁବୁ ଆସିବ ତ ଏବେ ଖିଆପିଆ କରିବି, ଭୋକ ବି ଲାଗିଲାଣି। ତ ଚାଲନ୍ତୁ, ମୁଁ ପରେ କଥା ହେବି। ଶୁଖି ଶୁଖି ପଳେଇବୁ। ବୁବୁ ଚାଲିଆ।
ଇଚ୍ଛା ହେଲା ଏଇଠି ବସିକି ଖାଇବା ପାଇଁ, କାହିଁକିନା ଏଠି ଖରା ପଡ଼ୁଛି ନା, ଭଲ ଲାଗୁଛି। ଆକ୍ଚୁଆଲି ଆଉ ଟିକେ ଟାଣ ଖରା କଲେ ଏଇଠି ବସିକି ପଖାଳ ଖାଇବି। ଖରା ଆସୁଛି, ଘର ଭିତରକୁ ଆସୁଛି, ଆଉ ଟିକେ ପରେ ଘର ଭିତରକୁ ପଳେଇ ଆସିବ। କେତେ ଟାଇମ୍ ହେଲାଣି କହିଲୁ ବାବୁ? ଆଁ, ହଁ, ଆଜି ଟିକେ ଆମର ଜଲ୍ଦି ଖିଆ ହେଇଛି ଆକ୍ଚୁଆଲି, ନହେଲେ ସବୁଦିନ 2:30 3ଟା ସବୁଦିନ।
ତ ଏଇ ଥିଲା ଆଜିର ମୋର ବ୍ଲଗ୍। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଜମା ଭୁଲିବେନି। ଆଉ କାଲି ମାନେ ମଣ୍ଡେ 14 ତାରିଖରେ ଗୋଟେ ସରପ୍ରାଇଜ୍ ବ୍ଲଗ୍ ଅଛି ଆପଣମାନଙ୍କ ପାଇଁ, ଦେଖିବେ ଆଉ ବହୁତ ଭଲ ହେବ ବ୍ଲଗ୍ଟା। ଆଉ ମୁଁ ଏବେ ଦେହ ପା ଭଲ ଥିବାରୁ ମୁଁ ପୁରା ଏକ୍ସାଇଟେଡ଼୍ ଅଛି ସେ ବ୍ଲଗ୍ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଧୀରେ ଧୀରେ ଭଲ ଭଲ ବ୍ଲଗ୍ ଆସିବ। ତ ଆପଣମାନେ କାଲିର ବ୍ଲଗ୍କୁ ଦେଖିବେ, ସବୁ ବ୍ଲଗ୍ ଦେଖନ୍ତୁ, ଲାଇକ୍ କରନ୍ତୁ। ତ ରହିଲି, ନମସ୍କାର, ବାଏ ବାଏ।